25 ଜୀବନର ଅସମ୍ପୂର୍ଣ୍ଣ କାହାଣୀ, ବର୍ଷେ ପରେ ବି ଲିଭିନି ଭୟ। ଶୂନ ହେଲା ପର୍ଯ୍ୟଟନ ସ୍ୱର୍ଗ, ଖାଲି ହୋଟେଲ ଭାଙ୍ଗୁଛି ସ୍ୱପ୍ନ। ଭୟରେ ଅଟକିଲା ପର୍ଯ୍ୟଟନ ଚକ୍ର, ଅଧା ଦରରେ ବି ମିଳୁନାହାନ୍ତି ଗ୍ରାହକ। ଲଢୁଛି ପହଲଗାମ, ନୀରବତା କହୁଛି ଯନ୍ତ୍ରଣାର କାହାଣୀ। ଶାନ୍ତ ପାହାଡ଼, ସବୁଜ ମୋଡ଼, ପବନରେ ଗୁଞ୍ଜରିତ ହେଉଥିଲା ହସ। ଗୋଟିଏ ମୁହୂର୍ତ୍ତ ଏମିତି ଆସିଲା, ଖାଲି ଶୁଭିଲା ଠୋ ଠୋ ଠୋ। ଗୁଳିର ଶବ୍ଦରେ କମ୍ପି ଉଠିଲା ସମଗ୍ର ଅଞ୍ଚଳ। ସେହି ଦିନ ଥିଲା 2025 ଏପ୍ରିଲ 22 ତାରିଖ। ପେହେଲଗାମର ବୈସରନ ମୋଡ଼ରେ ଲେଖାଯାଇଥିଲା ରକ୍ତର ଇତିହାସ। ନିର୍ଦ୍ଦୋଷ ପର୍ଯ୍ୟଟକ ଆସିଥିଲେ ସ୍ୱପ୍ନ ନେଇ, କିନ୍ତୁ ଫେରିଲେ ଶବ ହୋଇ। 25ଟି ନିରୀହ ଜୀବନ ଗୋଟିଏ ମିନିଟରେ ନୀରବିଗଲା। ସେହି ଗୁଳିର ଶବ୍ଦ ଆଜି ବି ପାହାଡ଼ରେ ପ୍ରତିଧ୍ୱନି ହେଉଛି। ଚାହୁଁ ଚାହୁଁ ବର୍ଷେ ହୋଇଗଲା, କିନ୍ତୁ ସେ ଭୟ ଆଜି ବି ବଞ୍ଚିଛି ଲୋକଙ୍କ ମନରେ ଆଉ ହୃଦୟରେ। ଯେଉଁଠାରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା, ଆଜି ସେଠାରେ ନୀରବତା, ଖାଲି ରାସ୍ତା, ବନ୍ଦ ଦରଜା। ହଁ ଦର୍ଶକ ବନ୍ଧୁ, ଆଜିକୁ ପେହେଲଗାମ ନରସଂହାରକୁ ବର୍ଷେ ପୂରିଲା, କିନ୍ତୁ ଏବେ ବି ମନରୁ ଲିଭୁନି ଭୟ। ପହଲଗାମ ଆକ୍ରମଣକୁ ବର୍ଷେ ପୂରିଥିବା ବେଳେ ପ୍ରଥମ ବାର୍ଷିକରେ ସ୍ମୃତିଚାରଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ଗତ ବର୍ଷ ଏହି ଦିନରେ ହୋଇଥିବା ଭୟଙ୍କର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ମନେ ପକାଇବା, ସେମାନଙ୍କୁ କେବେ ଭୁଲି ହେବ ନାହିଁ। ଏହି କ୍ଷତି ସହିଥିବା ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏକ ରାଷ୍ଟ୍ର ଭାବରେ ଆମେ ଦୁଃଖ ଏବଂ ସଂକଳ୍ପରେ ଏକତ୍ରିତ ହୋଇ ଠିଆ ହୋଇଛୁ। ଭାରତ କେବେ ବି କୌଣସି ପ୍ରକାରର ଆତଙ୍କବାଦ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ଆତଙ୍କବାଦୀଙ୍କ ଘୃଣ୍ୟ ଯୋଜନା କେବେ ବି ସଫଳ ହେବ ନାହିଁ। ସେପଟେ ସେହି ଆକ୍ରମଣ ପରେ ଏବେ ବି ଏହି ଅଞ୍ଚଳର ପର୍ଯ୍ୟଟନ ଶିଳ୍ପ ଖୁବ୍ ପ୍ରଭାବିତ ହୋଇଛି। ବୈସାରନ ମୋଡ଼ ନିକଟରେ ଥିବା ଗେଷ୍ଟ ହାଉସ୍ର ମାଲିକଙ୍କ କହିବା ଅନୁଯାୟୀ, ପୂର୍ବରୁ ତାଙ୍କର 12ଟି ରୁମ୍ ଥିବା ଗେଷ୍ଟ ହାଉସ୍ ସବୁବେଳେ ବୁକ୍ ରହୁଥିଲା। ଟୁର୍ ଅପରେଟରମାନେ ରୁମ୍ ଖାଲି ହେବା ଆଗରୁ ହିଁ ବୁକିଂ ପାଇଁ ଆସୁଥିଲେ, କିନ୍ତୁ ଏବେ ସେହି ପରିସ୍ଥିତି ବଦଳି ଯାଇଛି। ପର୍ଯ୍ୟଟକଙ୍କ ବୁକିଂ ପାଇଁ ଦିନ ଗଣିବାକୁ ପଡୁଛି, ଆଉ ଏବେ କିନ୍ତୁ ରୁମ୍ ଖାଲି ପଡ଼ିଛି ବୋଲି ସେ କହିଛନ୍ତି। ଏହା ସହ ହୋଟେଲ ଭଡ଼ାକୁ ମଧ୍ୟ ଆଗ ରେଟ୍ ହିସାବରେ ଅଧା କରାଯାଇଥିବା ସେ କହିଛନ୍ତି। ସରକାରୀ ତଥ୍ୟ ଅନୁସାରେ ଆକ୍ରମଣ ପୂର୍ବରୁ ପେହେଲଗାମକୁ ପ୍ରତିଦିନ 3000ରୁ 4500 ପର୍ଯ୍ୟଟକ ଦେଶ ଓ ବିଦେଶରୁ ଆସୁଥିଲେ, କିନ୍ତୁ ଏବେ ସେହି ଚିତ୍ର ପୂରା ବଦଳି ଯାଇଛି। ତଥ୍ୟ ଅନୁଯାୟୀ 2025 ମେରୁ 2026 ଏପ୍ରିଲ ପର୍ଯ୍ୟନ୍ତ ପହଲଗାମରେ 4,30,495 ଦେଶୀୟ ପର୍ଯ୍ୟଟକ ଆସିଥିଲେ, ଯେଉଁଠାରେ ପୂର୍ବ ବର୍ଷଗୁଡ଼ିକରେ ବାର୍ଷିକ ପର୍ଯ୍ୟଟକଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ ଥିଲା। 2025 ଏପ୍ରିଲ 22 ତାରିଖରେ ଆତଙ୍କୀ ହମଲା ପୂର୍ବରୁ ଏପ୍ରିଲ ମାସରେ 1.37 ଲକ୍ଷରୁ ଅଧିକ ପର୍ଯ୍ୟଟକ ପେହେଲଗାମ ଆସୁଥିଲେ। ସେହିପରି ଜାନୁଆରୀ 2026ରୁ ଏପ୍ରିଲ ପର୍ଯ୍ୟନ୍ତ 2,54,930 ପର୍ଯ୍ୟଟକ ଆସିଥିଲେ। ଏହି ମାସମାନଙ୍କ ମଧ୍ୟରୁ 2026 ଫେବୃଆରୀରେ କେବଳ 5602 ଜଣ ପର୍ଯ୍ୟଟକ ଆସିଥିବା ବେଳେ 2025 ତୁଳନାରେ ଏହା 94%ରୁ ଅଧିକ କମ୍ ବୋଲି ଜଣାପଡ଼ିଛି। 2019 ଅଗଷ୍ଟରେ ଆର୍ଟିକାଲ 370 ରଦ୍ଦ ପରେ କାଶ୍ମୀରରେ ଗତ 30 ବର୍ଷରେ ସବୁଠାରୁ ଅଧିକ ପର୍ଯ୍ୟଟକ ଆଗମନ ଦେଖାଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ନୂଆ ହୋଟେଲ ତିଆରି କରିଥିଲେ କିମ୍ବା ଘରକୁ ଗେଷ୍ଟ ହାଉସ୍ରେ ପରିଣତ କରିଥିଲେ। ହେଲେ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ଏତେ ମାତ୍ରାରେ ହ୍ରାସ ପାଇଛି ଯେ ଏହି ଶିଳ୍ପ ସହ ଜଡ଼ିତ ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏବେ ବି ଭୟର ବାତାବରଣ ଲାଗି ରହିଥିବାରୁ ପର୍ଯ୍ୟଟକମାନେ ଏଠାକାର ମୁଖ୍ୟ ଆକର୍ଷଣ ଘୋଡ଼ା ଚଢ଼ିବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ତେବେ ପେହେଲଗାମ ଯେଉଁଠାରେ ପୂର୍ବରୁ ହସ ଗୁଞ୍ଜରିତ ହେଉଥିଲା, ସେଠାରେ ଏବେ ଖାଲି ନୀରବତା। ପ୍ରକୃତି ଆଜି ବି ସୁନ୍ଦର, କିନ୍ତୁ ମନରେ ଥିବା ଭୟ ହେଉଛି ସବୁଠାରୁ ବଡ଼ ବାଧା। ପର୍ଯ୍ୟଟନ ଫେରିବାକୁ ଆଉ ସମୟ ଲାଗିପାରେ, କିନ୍ତୁ ଆଶା ଅଛି ଗୋଟିଏ ଦିନ ପୁଣି ପୂର୍ବ ଭଳି ହସି ଉଠିବ ପେହେଲଗାମ।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।